Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କ'ଣ କରିବା ନା ଆମେ ଚର୍ଯ୍ୟାଗୀତିକା ବିଷୟରେ ଆଲୋଚନା କରିବା। ବହୁତ ପିଲାଙ୍କର କମେଣ୍ଟ ଥିଲା କି ଚର୍ଯ୍ୟାଗୀତିକାର ଲଙ୍ଗ କୋଶ୍ଚିନ୍ ଆଣନ୍ତୁ। ଚର୍ଯ୍ୟାଗୀତିକାର ଲଙ୍ଗ କୋଶ୍ଚିନ୍ ଆଜି ଆମେ କ'ଣ ଆଲୋଚନା କରିବା ନା ଚର୍ଯ୍ୟାଗୀତିକାରେ ଆମର ସାହିତ୍ୟିକ ମୂଲ୍ୟ ନିରୂପଣ କରିବା। ଚର୍ଯ୍ୟାଗୀତିକାର ଯେଉଁ ସାହିତ୍ୟିକ ମୂଲ୍ୟ ଅଛି ତା'ର ଲଙ୍ଗ କୋଶ୍ଚିନ୍ ଆମେ ଆଲୋଚନା ଆଜି କରିବା, ଯେଉଁଟାକି ଆମର ଅଛି +3 ପିଲାଙ୍କର +3 ଫାର୍ଷ୍ଟ ଇୟର୍ରେ ଅଛି, ତା ସହିତ ଆମର ପିଜିରେ ମଧ୍ୟ ଅଛି ଚର୍ଯ୍ୟାଗୀତିକା ବିଷୟରେ। ତ ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ କ'ଣ, ତା'ର ଲଙ୍ଗ କୋଶ୍ଚିନ୍ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ତା ସହିତ ଆମର ଆହୁରି ଅଛି ଚର୍ଯ୍ୟାଗୀତିକାର ସାଂସ୍କୃତିକ ମୂଲ୍ୟ କ'ଣ, ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ କ'ଣ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ ବିଷୟରେ ଜାଣିବା, ପରେ ଏସବୁ ବିଷୟରେ ଜାଣିବା। ତା'ର ଆଉ ଯାହା ସବୁ ଲଙ୍ଗ କୋଶ୍ଚିନ୍ ଅଛି ଆମେ ପରେ ଜାଣିବା। ତ ଚାଲ ଡେରି ନ କରିକି ଆମେ ଆରମ୍ଭ କରିବା। ତ ଆମେ ପ୍ରଥମେ ଚର୍ଯ୍ୟାଗୀତିକା କ'ଣ, ଚର୍ଯ୍ୟାଗୀତିକାର ସଂଜ୍ଞା କ'ଣ ସେ ବିଷୟରେ ଜାଣିବା, ତାପରେ ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ ବିଷୟରେ ଜାଣିବା। ତ ଚର୍ଯ୍ୟାଗୀତିକାର ସଂଜ୍ଞା କ'ଣ ନା ଚର୍ଯ୍ୟା ଶବ୍ଦର ଅର୍ଥ ହେଉଛି ଆଚରଣ। ଏହି ଆଚରଣ ହେଉଛି ସାଧକର ଯୋଗ ସାଧନା ପଦ୍ଧତିର ଆଚରଣ। ଏହାକୁ ଆଧାର କରି ପଦଗୁଡ଼ିକ ସଂଯୋଜନା କରାଯାଉଥିବାରୁ ଏହାକୁ ଚର୍ଯ୍ୟାପଦ କୁହାଯାଇଥାଏ। ଏହାକୁ ଗୀତି ଆକାରରେ ପ୍ରକାଶ କରାଯାଉଥିବାରୁ ଏହାକୁ ଚର୍ଯ୍ୟା ଗୀତିକା ବୋଲି କୁହାଯାଉଛି। ତ ଚର୍ଯ୍ୟା ଶବ୍ଦର ଅର୍ଥ ହେଉଛି କ'ଣ ନା ଆଚରଣ। ଏହି ଆଚରଣ ଶବ୍ଦଟି ଆମର ସାଧକର ଯୋଗ ସାଧନା ପଦ୍ଧତିର ଆଚରଣ। ତ ସାଧକମାନଙ୍କର ଯେଉଁ ସାଧନା କରୁଛନ୍ତି ସେମାନଙ୍କର କ'ଣ ନା ଯୋଗ ସାଧନା ପଦ୍ଧତିର ଆଚରଣ। ଏହାକୁ ଆଧାର କରି ପଦଗୁଡ଼ିକ ସଂଯୋଜନା କରାଯାଉଥିବାରୁ ଏହାକୁ ଚର୍ଯ୍ୟାପଦ ବୋଲି କୁହାଯାଉଛି। କିନ୍ତୁ ଏହାକୁ ଯେହେତୁ ଗୀତି ଆକାରରେ ପ୍ରକାଶ କରାଯାଉଛି ତେଣୁ ଏହାକୁ କ'ଣ କୁହାଯାଉଛି ନା ଚର୍ଯ୍ୟା ଗୀତିକା। ଏହିସବୁ ଚର୍ଯ୍ୟା ଗୁଡ଼ିକୁ ଯଦି ଗୀତି ଆକାରରେ ପ୍ରଚାର କରାଯାଉଥିବାରୁ ବା ପ୍ରକାଶ କରାଯାଉଥିବାରୁ ଏହାକୁ ଆମେ କ'ଣ କହିବା ନା ଚର୍ଯ୍ୟାଗୀତିକା ବୋଲି କହିବା। ତାପରେ ଦେଖିବା ଆମେ ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ। ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟରେ କେମିତି କ'ଣ ଅଛି, ତା'ର ଉପକ୍ରମ କ'ଣ ଲେଖାଯିବ। ତ ସବୁଥିରେ ତ ଉପକ୍ରମ ନିହାତି ଲେଖାଯିବ, ତାପରେ ଚର୍ଯ୍ୟାଗୀତିକାର ସଂଜ୍ଞା ଲେଖାଯିବ, ତାପରେ ତା'ର ସାହିତ୍ୟିକ ମୂଲ୍ୟ କ'ଣ କ'ଣ ସବୁ ଅଛି ସେସବୁ ଲେଖାଯିବ। ତ ଚର୍ଯ୍ୟାଗୀତିକା ଗୁଡ଼ିକର ରଚୟିତା ସିଦ୍ଧାଚାର୍ଯ୍ୟମାନେ ଥିଲେ ସହଜାନୀ ସାଧକ। ପରେ ସେମାନେ କବି। ତାଙ୍କ ସାହିତ୍ୟ ତତ୍ତ୍ୱ ସାହିତ୍ୟ ସହଜଯାନ ଓ ବଜ୍ରଯାନ ନୀତି ନିୟମ ଆଚରଣ ସମ୍ପର୍କିତ ରଚନା। ଏହା ସତ୍ତ୍ୱେ ସେଥିରେ ଅଛି ସାହିତ୍ୟିକ ମୂଲ୍ୟବୋଧ, ସେଥିରେ ଜୀବନର ବେଦନାବୋଧ ଅଛି, ପ୍ରେମ ଓ ସଂଘର୍ଷର ଚିତ୍ର ବି ଅଛି, କଳ୍ପନା ବି ଅଛି। ତେଣୁ ଚର୍ଯ୍ୟାଗୀତିକା ଗୋଟିଏ ଗୋଟିଏ ସାର୍ଥକ ଗୀତି କବିତା। ଏଗୁଡ଼ିକ ଧର୍ମତତ୍ତ୍ୱ ଓ ଦାର୍ଶନିକତାରେ ଯେତିକି ରହସ୍ୟମୟ, ସାହିତ୍ୟିକ ମାଧୁରୀରେ ମଧ୍ୟ ସେତିକି ରସଧନ। ତ ଚର୍ଯ୍ୟାଗୀତିକାରେ ଆମର ସାହିତ୍ୟିକ ମୂଲ୍ୟ ମଧ୍ୟ ରହିଛି, କ'ଣ କ'ଣ ସବୁ ରହିଛି ସେ ବିଷୟରେ ଜାଣିବା। ଚର୍ଯ୍ୟାଗୀତିକାରେ ପ୍ରଥମେ ଅଛି ରାଗ ରାଗିଣୀ। ତ ଚର୍ଯ୍ୟାଗୀତିକାରେ ରାଗ ରାଗିଣୀ କ'ଣ ଜାଣିବା। ଚର୍ଯ୍ୟାଗୀତିକାରେ ସଙ୍ଗୀତ ରାଗର ସଂଯୋଜନା କରାଯାଇଛି। ଏଥିରେ ଯେଉଁ ସବୁ ରାଗର ନାମ ଦେଖିବାକୁ ମିଳେ ସେସବୁ ହେଉଛି କ'ଣ ନା ଭୈରବୀ, ପଟମଞ୍ଜରୀ, ବରାଡ଼ି, ଦେବଶ୍ରୀ, ମଲ୍ଲାରୀ। ତ ଏଇସବୁ ଯେଉଁ ରାଗ ଗୁଡ଼ିକ ଆମର ଚର୍ଯ୍ୟାଗୀତିକାରେ ଦେଖିବାକୁ ମିଳିଥାଏ। ତ ଏଇସବୁ ସର୍ଟ କୋଶ୍ଚିନ୍ରେ ମଧ୍ୟ ପଡ଼େ, ପିଜି, ନେଟ୍, JRF ଯାହା ବି ଅଛି। ତ ଏଇ ରାଗଟା କେଉଁଥିରେ ବା ଏଇଥିରେ ଏଇ ଗୀତିରେ କେଉଁ ରାଗ ଦେଖିବାକୁ ମିଳେ, ଗୋଟେ ଗୀତି ପଚାରି ଦେଇଥିବ ତ ସେଇ ଗୀତିରେ କେଉଁ ରାଗଟା ଆମର ଦେଖିବାକୁ ମିଳେ। ତ ଏସବୁ ଅଛି ସର୍ଟ କୋଶ୍ଚିନ୍, ସେଇଟା ନିହାତି ଭାବରେ ଆମେ ଆଲୋଚନା କରିବା। ସର୍ଟ କୋଶ୍ଚିନ୍ ଯେତେବେଳେ ମୁଁ ଆଲୋଚନା କରିବି ସେସବୁ ଆଲୋଚନା କରିବି। ତ ଆମେ ଜାଣିଲେ ଚର୍ଯ୍ୟାଗୀତିକାରେ ଆମର କ'ଣ କ'ଣ ସବୁ ଗୀତିକା ରହୁଛି ନା ଭୈରବୀ, ପଟମଞ୍ଜରୀ, ବରାଡ଼ି, ଦେବଶ୍ରୀ, ମଲ୍ଲାରୀ ଏସବୁ ରହୁଛି। ଏଥିରୁ ଜଣାଯାଏ ବୌଦ୍ଧ ସହଜ୍ୟ ସିଦ୍ଧାଚାର୍ଯ୍ୟମାନେ ବିଭିନ୍ନ ରାଗରାଗିଣୀର ଗାନ କରୁଥିଲେ। ତ ଏଇଥିରୁ ହିଁ ଜଣାପଡ଼ିଯାଉଛି କି ଯେଉଁ ସିଦ୍ଧାଚାର୍ଯ୍ୟମାନେ ଥିଲେ ସେମାନେ ବିଭିନ୍ନ ପ୍ରକାର ରାଗରାଗିଣୀ ଗାନ କରୁଥିଲେ। ଚର୍ଯ୍ୟାପଦର ପ୍ରତ୍ୟେକ ଛନ୍ଦ ଭିତରେ ଅକ୍ଷର କି ମାତ୍ରାର ନିୟମ ଦେଖାଯାଏ ନାହିଁ। ଏପରିକି ଗୋଟିଏ ଗୋଟିଏ ଛାନ୍ଦ ଭିତରେ ଅକ୍ଷର ସଂଖ୍ୟାରେ ପ୍ରଭେଦ ଦେଖାଯାଇଥାଏ। ତ ଚର୍ଯ୍ୟାପଦରେ ଯେଉଁ ଛାନ୍ଦ ଭିତରେ ଆମର ଅକ୍ଷର କି ମାତ୍ରାର କୌଣସି ନିୟମ ଦେଖାଯାଏ ନାହିଁ। ତ ସେଥିରେ ଛାନ୍ଦ ଭିତରେ ଅକ୍ଷର ସଂଖ୍ୟାରେ ମଧ୍ୟ ପ୍ରଭେଦ ଦେଖାଯାଇଥାଏ। ପ୍ରାୟ ପ୍ରତ୍ୟେକ ପଦ ଶେଷରେ ଧ୍ରୁବ ଲେଖାଯାଉଥିବାରୁ ଏହା ଗାନ ଯୋଗ୍ୟ ବୋଲି ଅନୁମାନ କରାଯାଏ। ଏସବୁ ସମ୍ମିଳିତ କଣ୍ଠରେ ଗାନ କରାଯାଉଥିଲେ କାରଣ ଏସବୁ ସମ୍ମିଳିତ କଣ୍ଠରେ ଗାନ କରାଯାଉଥିଲା କାରଣ ଦୁଆ ଧରିବା ବା ପାଳି ଧରିବା, ଦୁଆ ଧରିବା ମାନେ ପାଳି ଧରିବା ହେଉଛି ଦୋହା ଶବ୍ଦର ଆଧୁନିକ ରୂପାନ୍ତରଣ। ତେଣୁ ରାଗ ସଙ୍ଗୀତର ପ୍ରଥମ ସ୍ରଷ୍ଟା। ତେଣୁ ରାଗ ସଙ୍ଗୀତର ପ୍ରଥମ ସ୍ରଷ୍ଟା ଭାବେ ସିଦ୍ଧାଚାର୍ଯ୍ୟମାନଙ୍କୁ ଗ୍ରହଣ କରାଯାଇଥାଏ। ତ ଆମ ରାଗ ସଙ୍ଗୀତର ପ୍ରଥମ ସ୍ରଷ୍ଟା ଭାବେ ଆମେ କାହାକୁ ଗ୍ରହଣ କରୁଛେ ନା ସିଦ୍ଧାଚାର୍ଯ୍ୟମାନଙ୍କୁ ଗ୍ରହଣ କରୁଛେ। ଚର୍ଯ୍ୟାଗୀତିକାର ରଚନା ଶୈଳୀକୁ ଦାଣ୍ଡିବୃତ୍ତ କୁହାଯାଏ। ତ ଆମର ଯେଉଁ ଚର୍ଯ୍ୟାଗୀତିକା ଅଛି, ତାର ଯେଉଁ ରଚନା ଶୈଳୀଟିକୁ ଆମେ କ'ଣ କହୁଛେ ନା ଦାଣ୍ଡିବୃତ୍ତ ବୋଲି କୁହାଯାଇଥାଏ। ଯଥା ଶବରୀପାଙ୍କର ଉମତ ଶବରା ଗରୁଆ ରୋଷେ ଗିରିବର ସିଂହର ସନ୍ଧି ପଇସନ୍ତେ ଶବର ଲୋଡ଼ିବ କରସେ। ତ ଏଇଭଳି ଭାବରେ ଆମେ ଏଇଟା ଜାଣିଲେ କ'ଣ ନା ଚର୍ଯ୍ୟାଗୀତିକାର ରାଗ ରାଗିଣୀ। ତ ସାହିତ୍ୟିକ ମୂଲ୍ୟ ଅଛି ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ। ସେଥିରେ ପ୍ରଥମ ପଏଣ୍ଟ ରହୁଛି ଆମର ଚର୍ଯ୍ୟାଗୀତିକା ରାଗ ରାଗିଣୀ। ତାପରେ ଅଛି କଳ୍ପନା ବୈଚିତ୍ର୍ୟ ଓ ବର୍ଣ୍ଣନା ବୈଚିତ୍ର୍ୟ। ତ ପ୍ରଥମ ପଏଣ୍ଟ ବୋଲି ମୁଁ କହିଲି କି ତୁମେ ସେଇଟା ଦେବ ସେମିତି ନୁହଁ, ତୁମେ ଯଦି ଆହୁରି ଏକ୍ସଟ୍ରା କିଛି ପଏଣ୍ଟ ବାହାର କରିପାରିବ ତ ସେଇଟା ବହୁତ ଭଲ ହେବ। ତାପରେ କ'ଣ ଅଛି ନା କଳ୍ପନା ବୈଚିତ୍ର୍ୟ ଓ ବର୍ଣ୍ଣନା ବୈଚିତ୍ର୍ୟ। ଚର୍ଯ୍ୟାଗୀତିକାରେ ଜୀବନର ରସଘନ ଭାବ ପ୍ରକାଶିତ ହୋଇଛି। ଈର୍ଷା, ଦ୍ୱେଷ, ମୃତ୍ୟୁ, କାରୁଣ ସହିତ ପ୍ରେମ ଓ ସୌନ୍ଦର୍ଯ୍ୟବୋଧ ପ୍ରକଟିତ ମଧ୍ୟ ହୋଇଛି। ସିଦ୍ଧାଚାର୍ଯ୍ୟମାନେ ଏଥିରେ ଜୀବନକୁ ସୂକ୍ଷ୍ମ ଭାବେ ନିରୀକ୍ଷଣ କରିଛନ୍ତି। ଯଥା ଶବରୀପା କ'ଣ? ଉଞ୍ଚା ଉଞ୍ଚା ପାବତ, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀବାଳି, ମୋରଙ୍ଗି ପିଛ ପରିହଣ ପରହୀଣ ଗିବତ ଗୁଞ୍ଜରୀ ମାଳି। ଅର୍ଥାତ୍ ଢେଉ ଢେଉକା ପର୍ବତମାଳା, ସବୁଜ ବନାନ ମଧ୍ୟରେ ଗୁଜରିମାଳ, ମୟୂର ପୁଚ୍ଛ ପରିହିତା ଶବରିଣୀକୁ ଦେଖି ପ୍ରେମିକ ପ୍ରବର ପାଗଳ ହୋଇଉଠିଛି। ଏଥିରେ ଶବର ଓ ଶବରୁଣୀ ଗଛ କାଟି, ମାଟି ହାଣି, ଘାସ ବାଛି ସୁନ୍ଦର କ୍ଷେତଟିଏ ତିଆରି କରିଛି। ସେଥିରେ ସେମାନେ କପା ଗଛ ଲଗାଉଛନ୍ତି, ପାଖରେ ମକା ଗଛ ବି ଲଗାଉଛନ୍ତି। କ୍ରମେ କ୍ରମେ ଗଛ ସବୁ ବଡ଼ ବଡ଼ ହେଉଛି, ସବୁଜ ରଙ୍ଗ ଦେଖାଯାଉଛି, କପା ଗଛର ଫୁଲ ସବୁ ଫୁଟି ଉଠୁଛି। ତେଣୁ ଏହି ଅପରୂପ ଶୋଭାର ବର୍ଣ୍ଣନା ଭିତରେ ଚର୍ଯ୍ୟାଗୀତିକାର କବିଙ୍କର ସୌନ୍ଦର୍ଯ୍ୟବୋଧ ଓ କଳ୍ପନାବୋଧ ପ୍ରକାଶ ପାଇଛି। ତ ଏଥିରେ କ'ଣ କହୁଛନ୍ତି, ଯେଉଁ ଏଇ ଗୀତଟି ଅଛି, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀବାଳି, ଯେଉଁ ଉଞ୍ଚା ଉଞ୍ଚା ପାହାଡ଼ ଅଛି ସେଠି ବସୁଛି କିଏ ନା ଶବରୀବାଳି। ମୋରଙ୍ଗି ପିଛ ପରହୀଣ ଗିବତ ଗୁଜରିମାଳି। ତ ଏଥିରେ ସେ ବୁଝେଇଛନ୍ତି ଯେ ମୟୂର ପୁଚ୍ଛ ପରି ଯେଉଁ ଆମର ଉଞ୍ଚା ଉଞ୍ଚା ପାହାଡ଼ ଅଛି, ସେଠି କିଏ ବସିଛି? ଶବରୀବାଳି ବସିଛି। ତ ସେମାନେ ସେଠି କ'ଣ କରୁଛନ୍ତି ନା ଯେଉଁ ଶବର ଶବରୁଣୀ ଅଛନ୍ତି, ସେ ପାହାଡ଼ରୁ ଗଛ କାଟି ସେଠି ମାଟି ହାଣି, ଯେଉଁ ପାହାଡ଼ ଅଛି, ଯେଉଁ ସବୁ ପାହାଡ଼ରେ ଗଛ ଗୁଡ଼ା ହେଇଯାଇଛି, ତ ସବୁ ଗଛକୁ କାଟୁଛନ୍ତି, ସେଠି ମାଟି ହାଣୁଛନ୍ତି, ଘାସକୁ ବାଛୁଛନ୍ତି। ତା ସହିତ ସେ କ'ଣ କରୁଛନ୍ତି, ଗୋଟେ ସୁନ୍ଦର ପରିବେଶ ବା ସେଠି ସବୁ ଗଛ ଲଗାଉଛନ୍ତି। ସବୁ କ'ଣ କ'ଣ ଗଛ ଲଗାଉଛନ୍ତି? କପା ଗଛ ଲଗାଉଛନ୍ତି, ସେଠି ମକା ଗଛ ଲଗାଉଛନ୍ତି। ଆସ୍ତେ ଆସ୍ତେ ସେ ଗଛ ଗୁଡ଼ିକ ସବୁ ବଡ଼ ହେଉଛି, ତ କେତେ ସୁନ୍ଦର ଦେଖାଯାଉଛି, ସେ ରୂପ କେତେ ସୁନ୍ଦର ଦେଖାଯାଉଛି। ଆସ୍ତେ ଆସ୍ତେ କେମିତି ସବୁଜ ସବୁ ଦେଖାଯାଉଛି, କପା ଗଛରେ ଆସ୍ତେ ଆସ୍ତେ ଫୁଲ ଫୁଟୁଛି। ତ ସେ ଯେଉଁ ଅପରୂପ ଶୋଭାର ବର୍ଣ୍ଣନା ଭିତରେ ସେ ବର୍ଣ୍ଣନା ଦେଖିଲେ କେତେ ସୁନ୍ଦର ଲାଗେ, କେତେ ସୁନ୍ଦର ସବୁ ଲାଗେ। ସେ ଯେଉଁ ଗଛ ଦେଖିଦେଲେ ଫୁଲ ଫୁଟିଥିବ, ତ ସବୁ ସବୁଜ ସବୁଜ ଦେଖାଯାଉଥିବ। ତ ଏଇଭଳିଆ ସବୁ ବର୍ଣ୍ଣନା କରିଛନ୍ତି ଆମର ଚର୍ଯ୍ୟାଗୀତିକାରେ କବି। ସୌନ୍ଦର୍ଯ୍ୟବୋଧ ଓ କଳ୍ପନାବୋଧ ଏହା ମଧ୍ୟରେ ହିଁ ପ୍ରକାଶ ପାଇଛି। ଏଇ ଯେଉଁ ସୌନ୍ଦର୍ଯ୍ୟ, ଯେଉଁ କପା ଗଛରେ ଫୁଲ ଫୁଟୁଛି, ତ ଯେଉଁ ସୌନ୍ଦର୍ଯ୍ୟ ଦେଖାଯାଉଛି, ସବୁ ସବୁଜ ସବୁଜ ସବୁ କପା ଗଛ ଦେଖାଯାଉଛନ୍ତି, ସବୁ ଗୋଟେ ଗୋଟେ ଲାଇନ୍ରେ ଲଗା ହେଇଥିବ, କେତେ ସୁନ୍ଦର ଦେଖାଯାଉଥିବ। ତ ଏଇ ବିଷୟରେ ବର୍ଣ୍ଣନା କରିଛନ୍ତି ଆମର କେଉଁଥିରେ ନା କଳ୍ପନା ବୈଚିତ୍ର୍ୟ ବା ବର୍ଣ୍ଣନା ବୈଚିତ୍ର୍ୟରେ। ତ ତାପରେ ଆମର କ'ଣ ଅଛି ନା ଅଳଙ୍କାର ପ୍ରୟୋଗ। ତ କେମିତି ଚର୍ଯ୍ୟାଗୀତିକାରେ ଆମର ଅଳଙ୍କାର ପ୍ରୟୋଗ ହେଉଛି ସାହିତ୍ୟିକ ମୂଲ୍ୟରେ, ସେ ବିଷୟରେ ଜାଣିବା। ଚର୍ଯ୍ୟାଗୀତିକାରେ ଉପମା ଓ ରୂପକ ଆଦି ଅଳଙ୍କାର ପ୍ରୟୋଗ ଦେଖିବାକୁ ମିଳେ। ଯେପରି ଲୁଇପା ଶରୀରକୁ ପାଞ୍ଚ ଶାଖା ବିଶିଷ୍ଟ ଏକ ବୃକ୍ଷ ସହିତ ତୁଳନା କରାଯାଇଥିଲା ବେଳେ କାହ୍ନୁପା ମନକୁ ଗୋଟିଏ ବୃକ୍ଷ ସହିତ ତୁଳନା କରିଛନ୍ତି। ଏହି ମନ ବୃକ୍ଷର ପଞ୍ଚ ଇନ୍ଦ୍ରିୟ ହେଉଛି ପାଞ୍ଚଟି ଶାଖା। ଆଶା ଓ ଆକାଂକ୍ଷା ହେଉଛି ତା'ର ପତ୍ର ଓ ଫଳ। ମନ ହିଁ ସବୁର ମୂଳ, ଇନ୍ଦ୍ରିୟମାନଙ୍କର ରାଜା, ଇନ୍ଦ୍ରିୟମାନଙ୍କର ରାଜା। ତେଣୁ ଚର୍ଯ୍ୟାଗୀତିକାରେ ବହୁ ରୂପକ ଅଳଙ୍କାର ଓ ପ୍ରୟୋଗ ହୋଇଛି। ସେହିପରି ଉପମା ଅଳଙ୍କାର ପ୍ରୟୋଗ ମଧ୍ୟ ରହିଛି। ତ ଚର୍ଯ୍ୟାଗୀତିକାରେ ଆମର ରୂପକର ପ୍ରୟୋଗ ରହିଛି, ତା ସହିତ ଉପମା ଅଳଙ୍କାର ମଧ୍ୟ ପ୍ରୟୋଗ ରହିଛି। ଯେମିତିକି କାହ୍ନୁପା କାୟା ରୂପକ ନାବ ମନରୂପକ ଆହୁଲାର ବର୍ଣ୍ଣନା କରିଛନ୍ତି। ଜଳରେ ଚନ୍ଦ୍ରର ପ୍ରତିବିମ୍ବ ଯେପରି ସତ ନୁହେଁ କି ମିଛ ନୁହେଁ, ସେହିପରି ସହଜ ମଧ୍ୟ ସତ୍ୟ ନୁହେଁ କି ମିଥ୍ୟା ନୁହେଁ। ଆଉ ଜଣେ ଚର୍ଯ୍ୟାକାର ସରହପା ଶରୀର ମଧ୍ୟରେ ପ୍ରବେଶ ହେଉଥିବା ପବନକୁ ମୂଷା ସହିତ ତୁଳନା କରିଛନ୍ତି। ତ ଚର୍ଯ୍ୟାଗୀତିକାରେ ଆମେ ଅଳଙ୍କାର ପ୍ରୟୋଗ ଦେଖିବା, କେଉଁ କେଉଁ ଅଳଙ୍କାର ପ୍ରୟୋଗ ହେଉଛି ନା ରୂପକ ଆଉ ଉପମା ଅଳଙ୍କାର ପ୍ରୟୋଗ ହେଉଛି। ତାପରେ ସେହିପରି ଭାବରେ ଇଙ୍ଗିତଧର୍ମୀ ଭାଷା, ତ କେମିତି ଗୋଟେ ଇଙ୍ଗିତଧର୍ମୀ ଭାଷା ପ୍ରୟୋଗ ହେଉଛି ଚର୍ଯ୍ୟାଗୀତିକାରେ ସେ ବିଷୟରେ ଜାଣିବା। ଚର୍ଯ୍ୟାଗୀତିକାରେ ଭାଷା ହେଉଛି ଅନ୍ଧାର ଓ ଆଲୋକର ମିଶ୍ର ରାଗ ପରି ଭାଷା। ବାହାରକୁ ଗୋଟିଏ ଅର୍ଥ, ଭିତରେ ଆଉ ଗୋଟିଏ ଅର୍ଥ। ତ ଚର୍ଯ୍ୟାଗୀତିକାରେ ଆମର ଯେଉଁ ଗୁହ୍ୟାର୍ଥ ଆଉ ଗୋଟେ ବାହ୍ୟାର୍ଥ। ଚର୍ଯ୍ୟାଗୀତିକା ହେଉଛି ଦୁଇଟା ଅର୍ଥ ଚର୍ଯ୍ୟାଗୀତିକାରେ ଥାଏ, ଗୋଟେ ଗୁହ୍ୟାର୍ଥ ବା ଗୋଟେ ଭିତିରିଆ ଅର୍ଥ, ଆଉ ଗୋଟେ ବାହ୍ୟାର୍ଥ ଯେଉଁଟାକି ତା'ର ଉପରେ ଯେଉଁ ଅର୍ଥଟା ଥାଏ। ଏଭଳି ଭାବରେ ଆଉ ସବୁ ପଏଣ୍ଟ ଅଛି, ତୁମେ ତୁମର ନିଜେ ପଏଣ୍ଟ ଆଉ ସବୁ ଦେବ। ଯେତେ ଅଧିକ ପଏଣ୍ଟ ଦେବ ସେତେ ତୁମ ପାଇଁ ଭଲ ହେବ। ତ ଇଙ୍ଗିତଧର୍ମୀ ଭାଷା ଯେଉଁଟା ଆମର ଯେମିତି ଗୋଟେ ଗୋଟେ ଜିନିଷକୁ ତା'ର ଗୁହ୍ୟାର୍ଥ ଥିବ ଏବଂ ତା'ର ବାହ୍ୟାର୍ଥ ମଧ୍ୟ ଥିବ। ଗୋଟେ ଜିନିଷର ନିହାତି ଭାବେ ଦୁଇଟା ଅର୍ଥ ଥିବ। ଚର୍ଯ୍ୟାଗୀତିକାରେ ସବୁର ଗୋଟେ ଗୋଟେ ଗୁହ୍ୟ ଅର୍ଥ ରହିବ ଏବଂ ଗୋଟେ ଗୋଟେ ବାହ୍ୟ ଅର୍ଥ ଅଛି। ସେଇଟା ଦୁଇ ଅର୍ଥ ବୋଧକ। ଚର୍ଯ୍ୟାଗୀତିକା ହେଉଛି ଦୁଇ ଅର୍ଥ ବୋଧକ। ତ ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ ତ ଆଜି ଆମେ ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ମୁଁ ଚର୍ଯ୍ୟାଗୀତିକାର ଆଉ ଯାହା ଅଛି ସାମାଜିକ ଓ ସାଂସ୍କୃତିକ, ସେ ବିଷୟରେ ଆମେ ଜାଣିବା। ଚର୍ଯ୍ୟାଗୀତିକାର ସାମାଜିକ ଓ ସାଂସ୍କୃତିକ ମୂଲ୍ୟ ବିଷୟରେ ଜାଣିବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଯଦି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ ତ ବୋଲି ଭାବୁଛ, ତ ସମସ୍ତଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଭଳିଆ ହସୁଥାଅ।